ଆଉ ଗୋଟେ ମାମଲା ହେଇଥିଲା ଯାହାକୁ ନେଇକରି ଏବି ତ୍ରିପାଠୀଙ୍କର ସତ୍ୟପାଠ।
ଆଉ ସେ ତ ହେଉଛି ସେ ଅଞ୍ଜନା ଘଟଣା।
ଏବି ତ୍ରିପାଠୀଙ୍କ ସତ୍ୟପାଠରେ ଜଣେ ନାରୀଙ୍କ ସହିତ, ଜଣେ ମହିଳାଙ୍କ ସହିତ ସମ୍ପର୍କକୁ ନେଇ ଏବି ତ୍ରିପାଠୀ, ପୂର୍ବତନ ଡିଜି, ଗୋଟିଏ ସତ୍ୟପାଠ କରିଥିଲେ ଜୟଦେବ ପଣ୍ଡାଙ୍କ ଇସ୍ୟୁ, ଯଦି ଆପଣଙ୍କର
ହଁ, ଜୟଦେବ ପଣ୍ଡାଙ୍କ ଇସ୍ୟୁରେ ତ ମୁଁ ସେ ବିଷୟରେ ଭଲ ଭାବରେ ଜାଣିଛି, କାରଣ ଜୟଦେବ ପଣ୍ଡାଙ୍କ ଘଟଣାରେ ମୁଁ ସେ ବିଷୟରେ ସମସ୍ତ ତଥ୍ୟ ଜାଣିବାକୁ ବହୁତ ଜାଣି ସୁବିଧା ମୋ ପାଇଁ ହେଲା। ଏଇଥିପାଇଁ ନା, ଜୟଦେବ ପଣ୍ଡା ଯେଉଁ ଘରଟି ନେଇଥିଲେ ହାଉସିଂ ବୋର୍ଡ଼ର, ମୁଁ କିଛି ସମୟ ପାଇଁ ହାଉସିଂ ବୋର୍ଡ଼ର ଗୋଟେ ନନ୍ ଅଫିସିଆଲ, ମାନେ ଅଫିସ ଡାଇରେକ୍ଟର ହିସାବରେ ନମିନେଟ୍ ହେଇଥିଲି। ମୁଁ ଜାଣିଛି ଘଟଣା। ଜୟଦେବ ମୋତେ ନିଜେ ଆସି କହିଛି କିଭଳି ଭାବରେ ତାଙ୍କ ଉପରେ ଚାପ ଦିଆହେଉଛି, କ'ଣ ଘଟଣା ହେଉଛି ଏବଂ ସେଇ ଘଟଣାରେ ଯେଉଁ ଘଟଣା, ଏଣ୍ଟାୟାର ଷ୍ଟୋରି ମୁଁ ଜାଣିଛି ଅଲ୍ ଥ୍ରୁ ଆଉଟ୍। ଏବଂ ମୁଁ ଚେଷ୍ଟା କରିଥିଲି ଜୟଦେବ ପଣ୍ଡାଙ୍କୁ ହାରାସ ନ ହୁଅନ୍ତୁ ବୋଲି, କିନ୍ତୁ ସେ ଘଟଣା ମୁଁ ଜାଣିଥିଲି। କିନ୍ତୁ ଏବି ତ୍ରିପାଠୀ, ସତକୁ କହିଲି, ଏବି ତ୍ରିପାଠୀ ଜଣେ ଜାନି ପଟ୍ଟନାୟକଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଥିଲେ। ସେଇ ହିସାବରେ ଡିଜି ହେଇଥିଲେ ମଧ୍ୟ ସେ। ଏପରିକି ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଙ୍କର ମଧ୍ୟ ସେ ଅତି ଘନିଷ୍ଠ ଥିଲେ। କିନ୍ତୁ ସିଏ ଏବି ତ୍ରିପାଠୀ ଯାହା ହେଲେ ମଧ୍ୟ ବି ତାଙ୍କର ଏଣ୍ଟାୟାର କ୍ୟାରିୟରରେ ଜଣେ ସଚୋଟ ପୋଲିସ ଅଫିସର।
ସଚୋଟ ପୋଲିସ ଅଫିସର। ମୁଁ ଏ କଥା କାହିଁ ପଚାରୁଥିଲି କି ରବିବାବୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେ 90 ଦଶକରୁ 2019ରୁ 24 ପାଖକୁ ନେଇ ଆସୁଛି। ରବିବାବୁ, ମୁଁ ଗୋଟେ କଥା ଜାଣିଛି ଭଲ ଭାବରେ, ଏତେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ କାମ କରିଛନ୍ତି, ଜାନକୀ ବାବୁଙ୍କ ବିରୁଦ୍ଧରେ, ବିଜୁ ବାବୁଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ ମଧ୍ୟ ଆପଣ ଟିଭି ଚ୍ୟାନେଲରେ କହିବା ଆରମ୍ଭ କଲେ। ଆପଣ ବିଜେଡ଼ି ବିରୋଧୀ ଥିଲେ, ଚାଷୀ ଆନ୍ଦୋଳନ ଆପଣ କରୁଥିଲେ, ଆପଣ ନାଚିକା ଲିଙ୍ଗା ବେକରେ ଫୁଲମାଳ ପକାଉଥିଲେ, ନକ୍ସଲ ନେତା, ଚାଷୀ ଆନ୍ଦୋଳନ, ଚାଷୀ ମୂଲିଆ ସଂଘ, ଉପାନ୍ତ ଅଞ୍ଚଳରେ ଅନେକ କହନ୍ତି ଯେ ନକ୍ସଲବାଦୀଙ୍କ ସହିତ, ନକ୍ସଲମାନଙ୍କ ସହିତ ବି ଆପଣଙ୍କର ନକ୍ସଲ ସିମ୍ପାଥାଇଜର ହିସାବରେ ବି ଆପଣଙ୍କୁ ଅନେକ ଗଣନ୍ତି। ତା ସତ୍ତ୍ୱେ ମଧ୍ୟ ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା।
ନା, ଆପଣ ବିଜେଡି ବିରୋଧୀ, ମୁଁ ଯଦି ଦେଖାଯାଏ ଓଡ଼ିଶାର କିଏ ବି ବିଜେଡ଼ିର ଇତିହାସ ଲେଖିବ, ଆଜି ପର୍ଯ୍ୟନ୍ତ କେହି ଲେଖୁନାହାନ୍ତି ବିଜେଡି ଇତିହାସ। ବିଜେଡି ଇତିହାସ ଯେଉଁ ହେଲା ଓଡ଼ିଶାରେ ସୃଷ୍ଟି ହେଇଛି, କିଛି କିଛି କେହି କେଉଁଠି ଲେଖିଛନ୍ତି, କିନ୍ତୁ ପୁରା ସତ୍ୟ ଆସିନି। ସେ ସତ୍ୟ କାହାଣୀ କହିବା ପାଇଁ ଯେଉଁମାନେ ଅଛନ୍ତି, ମୁଁ ତ ଅନେକ ସାମ୍ବାଦିକଙ୍କୁ କହିବି ଯେ ସେମାନେ ମଧ୍ୟ କେହି କରନ୍ତୁ। ତାଙ୍କ ଭିତରୁ ତ ବିଜୟ ମହାପାତ୍ର ବି ଅଛନ୍ତି, ଭିତରୁ ଅମର ଶତପଥୀ ବି ଅଛନ୍ତି, ତା ଭିତରୁ ଅନେକ ଲୋକ ଅଛନ୍ତି, ବି ଦେବୀ ମିଶ୍ର ବି ଅଛନ୍ତି। କେମିତି ହେଲା ବିଜୁ ଜନତା ଦଳ? ଆଉ ବିଜୁ ଜନତା ଦଳ ଗଠନରେ ଯେ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ବର୍ତ୍ତମାନରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଥିଲା ଏବଂ ବିଜୁ ଜନତା ଦଳ ଭିତରେ ସେତେବେଳେ କେନ୍ଦ୍ରରେ ହଠାତ୍ ଦେଖିବେ ଆପଣ ଅଟଳ ବିହାରୀ ବାଜପେୟୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ହେବାକୁ ଲାଗିଛି ଏବଂ ଅନେକ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ଚାଲିଯିବା ଫଳରେ ଅନେକ ବିଜୁ ଜନତା ଦଳର ବିଜୟ ଜନତା ଦଳର ଲୋକ, ବିଜେଡି ସେତେବେଳକୁ ଜନତା ଦଳ ଲୋକମାନେ ଭାବିଲେ ଯେ ଆର କ'ଣ ଭବିଷ୍ୟତ, ବିଜୁବାବୁ ଚାଲିଗଲେ। ଏବେ କିଛି ଲୋକ ବିଜେପି ଆଡ଼କୁ ମାନେ ଯାଇଥିଲେ, ଯେମିତି ବେଦପ୍ରକାଶ ଅଗ୍ରୱାଲ କୁହନ୍ତୁ, ଇଭିନ୍ ଶରଦ କର କୁହନ୍ତୁ, ଇଭିନ୍ ହରି, ବହୁତ ଲୋକ ଯାଇଥିଲେ। କିନ୍ତୁ ତାରି ଭିତରେ କିନ୍ତୁ ବିଜୁ ଜନତା ଦଳର ବିଧାନସଭାରେ 46, ଜନତା ଦଳ 46 ଜଣ ଲୋକସଭା ବିଧାନସଭା ସଦସ୍ୟ ଥିଲେ, 46 ଜଣ ଥିଲେ। ଏ ଯେଉଁ 46 ଜଣ ସଦସ୍ୟ ଥିଲେ, ସେମାନଙ୍କ ଭିତରେ ଦୁଇଟା ଗ୍ରୁପ ହେଇଗଲା ଭଳିଆ ହେଲା। ଗୋଟିଏ ଗ୍ରୁପ ଚାହିଁଲେ
ନବୀନ ବାବୁ।
ନାଇଁ, ନବୀନ ବାବୁ ତ ବିଜୁ ପଟ୍ଟନାୟକ ପରେ ଆସିଲେ। ବିଜୁ ପଟ୍ଟନାୟକ ପରେ ପରେ ତାଙ୍କ ପରିବାରରୁ ନ ଆଣିଲେ ହେବନି ବୋଲି ସେ ଆଉ ଗୋଟେ ଇତିହାସ, ସେ ଅଣା ହେଲା, ନବୀନ ବାବୁ ହେଲେ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବିଧାୟକମାନେ ଥିଲେ, ସେ ବିଧାୟକମାନଙ୍କ ଭିତରେ ଗୋଟିଏ ଗୋଷ୍ଠୀ ଥିଲେ ଯେଉଁମାନେ ଚାହୁଁଥିଲେ ଯେ ଆମେ ବିଜେପିକି ଚାଲିବା, ଇଏ କ'ଣ ହେବ। କିନ୍ତୁ କିଛି ଗୋଷ୍ଠୀ ଥିଲେ
ଯେଉଁମାନେ ବିଜେପିକୁ ନ ଯାଇକରି ଜନତା ଦଳରେ
କହିଲେ କ'ଣ କରାଯାଇପାରେ। ସେଇ ସଂକ୍ରାନ୍ତ ଯେତେବେଳେ ଆଲୋଚନା ହୁଏ ବିଭିନ୍ନ ଲୋକଙ୍କ ସାଙ୍ଗରେ, ବିଶେଷ ଭାବରେ ବିଧାନସଭା ଲବିରେ ଅଦରୱାଇଜ ଆଲୋଚନା ମଧ୍ୟ ହୁଏ।
ଆପଣ ମଧ୍ୟ ଗୋଟେ ଆପଣ ବି ଗୋଟେ ଭୂମିକା ନେଉଥିଲେ ସେତେବେଳେ।
ଅଶୋକ ଦାସ ଥିଲେ। ଏକଦମ। ଶୁଣନ୍ତୁ, ଏଇ କ୍ଷେତ୍ରରେ ଯେହେତୁ ମୁଁ କହିଲି, ଯେଉଁମାନେ କହୁଛନ୍ତି ବିଜେଡି ବିରୋଧୀ ନୁହଁ, ବିଜେଡି କରିବା ପାଇଁ ଯେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ତମ ପାଇଁ ରାସ୍ତା ନାହିଁ।
ଆପଣ ଗୋଟିଏ ଆପଣ ଗୋଟିଏ ଭୂମିକାରେ ଥିଲେ।
ଆଞ୍ଚଳିକ ଦଳ କରିବା ପାଇଁ ତ ତମ ପାଇଁ ଅନ୍ୟ, ଆପଣଙ୍କ ପାଇଁ ଅନ୍ୟ ଭୂମିକା ନାହିଁ। ଏଇ କଥା ମୁଁ ଅଧିକାଂଶ ଲୋକଙ୍କୁ ବୁଝେଇଲି। ମୁଁ ଆଞ୍ଚଳିକ କାହିଁକି ବିଜୁ ପଟ୍ଟନାୟକ ନାହାନ୍ତି ଏବଂ ଜନତା ଦଳ ଜାତୀୟ ସ୍ତରରେ ଭାଙ୍ଗି ଯାଉଛି, ଆପଣ ମନେ ରଖିଥିବେ। ଇଭିନ୍ ଲାଲୁ ଯାଦବ, ଶରଦ ଯାଦବଙ୍କ ଭିତରେ ମଧ୍ୟ ଡିଫରେନ୍ସ ହେଇଗଲା, ଏଇସବୁ କଥା ହେଇଛି।
ତେଣୁ ଏଇ କ୍ଷେତ୍ରରେ ଆପଣ ଆଞ୍ଚଳିକ ଦଳ କରିବା ପାଇଁ ତ ଅନ୍ୟ ରାସ୍ତା ନାହିଁ ଏବଂ ଆଞ୍ଚଳିକ ଦଳ କରିବାକୁ ହେଲେ ହିଁ ଆପଣ କରିପାରିବେ। ଯେହେତୁ ନବୀନ ପଟ୍ଟନାୟକ ଆସିଲେଣି, ନବୀନ ପଟ୍ଟନାୟକଙ୍କୁ ଆର ନେତା କଲେ ହେବ। ନବୀନ ପଟ୍ଟନାୟକ ଯଦି ଏଠି ଓଡ଼ିଶାରେ ଜାଣିନାହାନ୍ତି।